କଟକ ସହରରେ ଏ ବର୍ଷ ପ୍ରସିଦ୍ଧ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ଦୁର୍ଗା ପୂଜା କମିଟି ସମ୍ପର୍କରେ ତ ପୂର୍ବରୁ ଆଲୋଚନା କରାଯାଇଛି। ସେମାନଙ୍କର ପ୍ରସ୍ତୁତି କିଭଳି ଏବଂ ତୋରଣ ନିର୍ମାଣ କରୁଛନ୍ତି କିଭଳି, ମାଆଙ୍କର ଯେଉଁ ମୂର୍ତ୍ତି କିଭଳି ହେଉଛି, ମେଢ଼ ହେଉଛି, ତାପରେ ଏଇସବୁ ସମ୍ପର୍କରେ ଆମେ ତ ଅନେକ ଦୁର୍ଗା ପୂଜା ମଣ୍ଡପ ସମ୍ପର୍କରେ, କମିଟି ସମ୍ପର୍କରେ ଆଲୋଚନା କରିସାରିଛୁ ପୂର୍ବରୁ। ଏବେ ଆମେ ଜାଣିବା, ଆଜି ଜାଣିବା ଯେ ଦୁର୍ଗା ପୂଜା ଯୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି ତାଙ୍କର ଏ ବର୍ଷ କ'ଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଜାଣିବା। 52 ବଜାର 53 ଗଳିର ସହର କଟକ ଏବେ ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଆଉ ମାତ୍ର ଅଳ୍ପ କେତେ ଦିନ ପରେ ଶାରଦୀୟ, 4 ଦିନ ପରେ ଶାରଦୀୟ ଦୁର୍ଗାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ହୋଇଉଠିବ କଟକ ସହର। ତେଣୁ ମାଆଙ୍କୁ ସ୍ୱାଗତ କରିବା ଲାଗି ସମସ୍ତେ ଏବେ ତତ୍ପର। ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିବା ଲାଗି ଏବେ ଯେମିତି ପୂଜା କମିଟି ମଧ୍ୟରେ ଏକ ପ୍ରକାରର ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ଏଥିରେ ବାଦ ପଡ଼ିନାହିଁ କଟକ ସହରର ଅନ୍ୟତମ ପ୍ରମୁଖ ପୂଜା କମିଟି ଯୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି। ଏଥର ଏହି କମିଟି ଚାନ୍ଦି ମେଢ଼ କ୍ଲବରେ ତାକୁ ସାମିଲ ହେଉଥିବାରୁ ପୂଜା କମିଟିର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସଭ୍ୟମାନଙ୍କର ଉତ୍ସାହ ଆକାଶ ଛୁଆଁ ହୋଇଛି। କମିଟି ପକ୍ଷରୁ ଚଳିତ ବର୍ଷ ଏଇ ଯେଉଁ ପୂଜା ପାଇଁ ତାଙ୍କର 40 ଲକ୍ଷ ବଜେଟ୍ ରଖାଯାଇଛି ଏବଂ ସାଜସଜ୍ଜା ପାଇଁ 5ଟି ଲାଇଟ୍ ଗେଟ୍ ସହିତ ଆଲୋକ ସାଜସଜ୍ଜା କରାଯିବ। 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଦଶମୀ ଦିନ ମହିଳାମାନଙ୍କ ମଧ୍ୟରେ ସିନ୍ଦୁର ଖେଳ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି ସ୍ଥାନୀୟ କାରିଗର। ମାଆଙ୍କର ମୂର୍ତ୍ତି ଦୋମାଟିଆ ହେବା ପରେ ଏବେ ଯେଉଁ ଧଳା ଧଳା ଖଡ଼ି ରଙ୍ଗ ଲେପନ କରାଯାଉଛି। ଅପରପକ୍ଷରେ ନୂତନ ଚାନ୍ଦି ମେଢ଼ କାର୍ଯ୍ୟ ସେ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ପୂର୍ବରୁ ଜରି ମେଢ଼ରେ ମା ଦୁର୍ଗା ଶୋଭା ପାଉଥିଲା ବେଳେ ଏଥର ନୂତନ ଚାନ୍ଦି ମେଢ଼ରେ ମା ଦୁର୍ଗା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ମହାଷ୍ଟମୀରେ ରୀତିନୀତି ଅନୁଯାୟୀ ବିଲ୍ୱବରଣୀ କରାଯାଇ ମହାଷଷ୍ଠୀରେ ରୀତିନୀତି ଅନୁଯାୟୀ ବିଲ୍ୱବରଣୀ କରାଯାଇ ମହାସପ୍ତମୀ ପୂଜା କରାଯିବ। କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ଦ୍ୱାରା କଳା ପରିବେଷଣ କରାଯିବ। ଭସାଣି ଶୋଭାଯାତ୍ରାରେ କଲିକତାର ଢାକ୍ ବାଜା, ବ୍ରହ୍ମପୁରର ସୁରଶଙ୍କର ବ୍ୟାଣ୍ଡ ପାର୍ଟି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ପୂଜା କମିଟିର ଯେଉଁ ସଭାପତିଙ୍କର ମତ ହେଉଛି, ଏଥର ନିଶାମୁକ୍ତ ଏବଂ ଡିଜେ ମୁକ୍ତ ଭସାଣି କରିବାର ଲକ୍ଷ୍ୟ ଆମେ ରଖିଛୁ। ଭସାଣି ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଢଙ୍ଗରେ କରାଯିବ। ଏଥର ନୂତନ ଚାନ୍ଦି ମେଢ଼ ହୋଇଥିବାରୁ ଭସାଣି ଶୋଭାଯାତ୍ରା ସ୍ୱତନ୍ତ୍ରତା ଗାରିମା ଯେଭଳି ଭାବରେ ଲାଭ କରିବ, ସେଥିପାଇଁ ଉଦ୍ୟମ କରିବୁ। ଦଶମୀ ଦିନ ମହିଳାମାନଙ୍କ ମଧ୍ୟରେ ସିନ୍ଦୁର ଖେଳ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି ଯେ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଏଥର ଆମେ ଚାନ୍ଦି ମେଢ଼ କରିପାରୁଥିବାରୁ ମନରେ ଏକ ସ୍ୱତନ୍ତ୍ର ଉତ୍ସାହ ରହିଛି। ଚାନ୍ଦି ମେଢ଼ କାର୍ଯ୍ୟକୁ ମା ଦୁର୍ଗା ଯୁବକ ସଂଘ ପରିଚାଳନା କରୁଛନ୍ତି। 4 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ଜଣାଶୁଣା ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ଦ୍ୱାରା କଳା ପରିବେଷଣ କରାଯିବାର ବ୍ୟବସ୍ଥା ରହିଛି ବୋଲି ସେ ତାଙ୍କର ମତବ୍ୟକ୍ତ କରିଛନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ଦୁର୍ଗା ପୂଜା ସମିତି ତାଙ୍କର କିଭଳି ଏ ବର୍ଷ ପ୍ରସ୍ତୁତି କରିଛନ୍ତି।